ଲକ୍ଷ୍ମୀଙ୍କର ପାକ ଗୁଣ କେ କହିପାରିବ? କ୍ଷଣକ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଥିଲେ, ଭୋଜନ ଶେଷକୁ ପୋଡ଼ ପିଠାଏ ରଖିଲେ।
ଭାଇ, ଦାସୀମାନେ ମଣୋହି ପାଇଁ ଡାକିଲେଣି, ଆସ।
ଆରେ ଜଗନ୍ନାଥ ସେମାନଙ୍କୁ କହିଦେ ଦିଟା ପତ୍ର ନେଇ ଆସିବେ, ଏଇଠି ଠା କରିଦିଅନ୍ତୁ।
ଭାଇ, ଭାଇ, ଏ ଘରର କର୍ତ୍ତା ହବ ତମେ, ଭୟ କରୁଛ କାହିଁକି?
ଆରେ ପାଗଳ, ଭୟ ନୁହେଁ, ଏ ଘରେ ଜଣେ କେହି ପୁରୁଷ ଲୋକ ଦେଖାଯାଉନାହାନ୍ତି, ଭିତରକୁ ଯିବା ଆମର ଉଚିତ ହବନି।
ଓହୋ ଭାଇ, ସବୁବେଳେ ତମର ଖାଲି ଏଇ ବୁଦ୍ଧି। ମତେ ଭୀଷଣ ଭୋକ ହେଲାଣି, ଉଠିଲ ଉଠ।
ହଉ ହଉ, ଯାହା ତୋ ଇଚ୍ଛା।
ଏଇଠି ଠା ହେଇଛି, ବସିବା ହୁଅନ୍ତୁ ପଣ୍ଡାମାନେ। ଆପଣଙ୍କ ଭିତରୁ କିଏ ବଡ ଆଉ କିଏ ସାନ?
କିଏ ସାନ ତୁମେ ଅନୁମାନ କରିପାରୁନା? ମୁଁ ବଡ ଭାଇ।
ତେବେ ଆପଣଙ୍କୁ ପ୍ରଥମ ଥାଳିରେ ଅନ୍ନ ଦିଏ। ଏ ମା, ମୁଁ ତରକାରୀ ଆଣିବାକୁ ଗଲି, ଆ ଭିତରେ ପଣ୍ଡାଙ୍କ ଥାଳିରୁ ଅନ୍ନମାନ କିଏ ନେଲା?
ମୁଁ ଅତି କ୍ଷୁଧାର୍ତ ହୋଇଥିଲି, ତୁମେ ଯିବା ଅବସରରେ ପ୍ରଥମେ ଚାରିଗୁଣ୍ଡା ଖାଇଦେଲି।
ଭଲ ପଣ୍ଡା ତମେ, କୁଟୁମ୍ବ ବୁଡେଇଲା ପରି ଦେଖାଯାଉଛ। ତମ ଦିଙ୍କର କଣ ପୁଅ ଭାରିଜା କେହି ନାହାନ୍ତି?
ଆରେ ଜଗନ୍ନାଥ ଇଏ କଣ ତ ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ରେ।
ଭାଇ, ଲକ୍ଷ୍ମୀଙ୍କୁ ଆମେ ଅବା ପାଇବା କୋଉଠୁ ଭାଇ? ତାଙ୍କୁ ତ ଆମେ ଘରୁ ଘଉଡେଇ ଦେଲେ, ତାଙ୍କର ଇଚ୍ଛା ଯୁଆଡେ ସେ ସିଆଡେ ଚାଲିଗଲେ। ଭାଇ, ଇଏ ତ ପୋଡପିଠା। ଭାଇ, ମୋ ମନ କଥା କେବଳ ଲକ୍ଷ୍ମୀ ଜାଣେ। ଭୋଜନ ପରେ ମୋର ପୋଡପିଠାରେ ଭାରି ସରଦା, ତେଣୁ ସେ ପୋଡପିଠା ଦିଏ।
ହଉ ନିଅନ୍ତୁ ଗାମୁଛା, ମୁହଁ ହାତ ପୋଛନ୍ତୁ। ଏଇଠି କପୁର ଆଉ ତାମ୍ବୁଳ ଅଛି। ଗୋସେଇ ମାନେ ଆପଣଙ୍କ ପରିଚୟ ତ ଦେଲେନି। କୋଉଠି ଆପଣଙ୍କ ରାଜ୍ୟ, କି ବୃତ୍ତି, ପୁଅ ଭାରିଜା ଇତ୍ୟାଦି କଥା କିଛି କହିଲେ ନାହିଁ ଯେ।
ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ଘରୁ ଘଉଡେଇ ଦେଇ ଆମେ ଏତେ କଷ୍ଟ ପାଉଛୁ। ରାଜ୍ୟ, ବାଡି, ବୃତ୍ତି, ଶାସନ କଥା ଆଉ କହିବୁ କଣ?
ମା, ସ୍ତ୍ରୀ କି ଛାଡ଼ିଦେଲେ କଣ ପୁରୁଷ ଏତେ କଷ୍ଟ ପାଏ?
ସବୁ ସ୍ତ୍ରୀ ନୁହନ୍ତି, ତେବେ ଲକ୍ଷ୍ମୀବନ୍ତ ସ୍ତ୍ରୀ ବିନା ଘରର ଐଶ୍ୱର୍ଯ୍ୟ ଅସମ୍ଭବ। ସେ କଥା ତମ ସାନ୍ତାଣୀ ଭଲ ଭାବେ ଜାଣନ୍ତି।
ଭୋକ ହେଉଥିଲା ତ ଭୋଜନ କଲେ, ପୁଣି ଆମ ସାଆନ୍ତାଣୀଙ୍କ ନାଁ କାହିଁ ଧରୁଛ ଯେ?
ବାବୁ ଜଗନ୍ନାଥ, ତୁ ଯାଇ ମହାଲକ୍ଷ୍ମୀଙ୍କ ହାତ ଧରି ଦୋଷ ମାଗିନେ ବାବା।
ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ଧୀରେ ଧୀରେ ଭିତରକୁ ଗଲେ ପୀତବାସ। ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ, ପାଣି ଝରି ଘେନି କରି କମଳା ଅଇଲେ। ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ, ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ। ଥୋକାଏ ପାଦ ଉଦକ ମସ୍ତକେ ଲଗାଇ, କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ। ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ, ପାଦ ପଦ୍ମ ପୂଜା କଲେ।
ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ, ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ। ଧିକ ତୁମ ବଡ଼ ପଣ, ଧିକ ତୁମ୍ଭ କଥା, ପଡୁ ତୁମର
ପ୍ରାଣ ସହି ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା, ଗରବ ଗଞ୍ଜିଲ। ରବି ତଳେ ସବୁ ଯୁଗେ ସୁଯଶ ରଖିଲ। ତୁମ୍ଭ ଯୋଗେ ଆମ୍ଭେ କଷ୍ଟ ପାଇଲୁ ବହୁତ। ଆମ୍ଭେ ଭିକ୍ଷା ମାଗିବାର ଜାଣିଲା ଜଗତ। ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା। ଆମ୍ଭଙ୍କୁ ଅନ୍ନ ଦେବାର ଜଗତେ ଶୁଭିଲା। ମନୁମାନ ତେଜ ଏବେ ସିନ୍ଧୁରାଜ ଜେମା। ଆଗୋ ମହାଲକ୍ଷ୍ମୀ, ଆମ୍ଭ ଦୋଷ କର କ୍ଷମା।
ମୋ ପାଖରେ ଆଉ କି କାର୍ଯ୍ୟ ଅଛି ତୁମର?
ପଛ କଥା ସବୁ ଭୁଲିଯାଅ ଲକ୍ଷ୍ମୀ। ମୋର ଅନୁରୋଧ, ଏବେ ଶ୍ରୀମନ୍ଦିରକୁ ବିଜେ କର।
ତେବେ ତୁମେ ଆଗେ ସତ୍ୟ କର ପ୍ରଭୁ। ମନ୍ଦିରରେ ଏ ନୀତି ଯେବେ ଚଳିବ, ତେବେ ମୋର ଯିବାକୁ ଆପତ୍ତି ନାହିଁ।
ଚଣ୍ଡାଳୁ ବ୍ରାହ୍ମଣ ଯାଏ କୁଆ ଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ।
ହଉ ହେଲା, ତୁମ କଥା ହିଁ ରହିଲା।
ଲକ୍ଷ୍ମୀଙ୍କର ହସ୍ତ ଧରି ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ, ବିଜେ କରିଗଲେ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା, ଗୁହାରି ଶୁଣିମା, ଗୁହାରି ଶୁଣିମା।
ନମୋ ନମୋ ମହାଲକ୍ଷ୍ମୀ ଜଗତର ମାତା, ତୁମ୍ଭ ପୂଜା କଲେ ପୂର୍ଣ୍ଣ ହୁଏ ମନୋରଥ। ନମୋ ନମୋ ମହାମାୟୀ ଜଗନ୍ନାଥ ଜାୟା, ଜଗତ ଜନଙ୍କ ହିତେ ହୋଇଥାଅ ସାହା। ନମସ୍ତେ କମଳାଳୟା ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ଯୁଗେ ଯୁଗେ ଜଗତର ହିତେ ଦୟା ଥାଉ, ଦୁଃଖ ଶୋକ ଏ ଭୁବନୁ ଅପସରି ଯାଉ।